ରସି ଲଗାଇ ଖେଳ ଶିକ୍ଷକଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ଶିକ୍ଷକ ବାଲେଶ୍ୱର ରେମୁଣା ବ୍ଲକ ଇଞ୍ଚୁଡ଼ି ହାଇସ୍କୁଲର ଖେଳ ଶିକ୍ଷକ ପରଶୁରାମ ସେଠୀ ନିଜ ଭଡ଼ା ଘରେ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ଘର କବାଟ ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଖୋଲିବାରୁ ଅଞ୍ଚଳବାସୀ ସନ୍ଦେହ କରିଥିଲେ। ପରେ କବାଟ ଭାଙ୍ଗି ପରଶୁରାମଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବେକରେ ରସି ଲଗାଇ ଖେଳ ଶିକ୍ଷକଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ଶିକ୍ଷକ ବାଲେଶ୍ୱର ରେମୁଣା ବ୍ଲକ ଇଞ୍ଚୁଡ଼ି ହାଇସ୍କୁଲର ଖେଳ ଶିକ୍ଷକ ପରଶୁରାମ ସେଠୀ ନିଜ ଭଡ଼ା ଘରେ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ଘର କବାଟ ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଖୋଲିବାରୁ ଅଞ୍ଚଳବାସୀ ସନ୍ଦେହ କରିଥିଲେ। ପରେ କବାଟ ଭାଙ୍ଗି ପରଶୁରାମଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ଖେଳ ଶିକ୍ଷକ। ଆତ୍ମହତ୍ୟା କରିଥିବା ଶିକ୍ଷକ ହେଉଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ଇଞ୍ଚୁଡ଼ି ହାଇସ୍କୁଲର ଖେଳ ଶିକ୍ଷକ ପରଶୁରାମ ସେଠୀ। ନିଜ ଭଡ଼ା ଘରେ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ଘର କବାଟ ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ ରହିଥିବା ବେଳେ ଅଞ୍ଚଳବାସୀଙ୍କ ସନ୍ଦେହ ହୋଇଥିଲା। ପରେ କବାଟ ଭାଙ୍ଗି ପରଶୁରାମଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରସଞ୍ଜିତ ଅଛନ୍ତି। ପ୍ରସଞ୍ଜିତ, ପୁରା ଘଟଣାକ୍ରମଟି କ'ଣ ରହିଛି? ପ୍ରସଞ୍ଜିତ, ଆପଣ ଶୁଣିପାରୁଛନ୍ତି? ତେବେ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଯୋଗାଯୋଗ କରିବୁ। ବେକରେ ରସି ଲଗାଇ ଖେଳ ଶିକ୍ଷକଙ୍କ ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ଶିକ୍ଷକ ହେଉଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ଇଞ୍ଚୁଡ଼ି ହାଇସ୍କୁଲର ଖେଳ ଶିକ୍ଷକ ପରଶୁରାମ ସେଠୀ। ନିଜ ଭଡ଼ା ଘରେ ଫ୍ୟାନ୍ରେ ରସି ଲଗାଇ ସେ ଆତ୍ମହତ୍ୟା କରିଥିବା ସୂଚନା। ଘର କବାଟ ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଖୋଲିବାରୁ ଅଞ୍ଚଳବାସୀ ସନ୍ଦେହ ପ୍ରକାଶ କରିଥିଲେ। ପରେ କବାଟ ଭାଙ୍ଗି ପରଶୁରାମଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଖେଳ ଶିକ୍ଷକଙ୍କ ଆତ୍ମହତ୍ୟା, ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଶିକ୍ଷକ ବାଲେଶ୍ୱର ରେମୁଣା ବ୍ଲକ ଇଞ୍ଚୁଡ଼ି ହାଇସ୍କୁଲର ଖେଳ ଶିକ୍ଷକ ପରଶୁରାମ ସେଠୀ ନିଜ ଭଡ଼ା ଘରେ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ଘର କବାଟ ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଖୋଲିବାରୁ ଅଞ୍ଚଳବାସୀ ସନ୍ଦେହ ପ୍ରକାଶ କରିଥିଲେ। ପରେ କବାଟ ଭାଙ୍ଗି ପରଶୁରାମଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦେବେନ୍ଦ୍ର ଅଛନ୍ତି ଫୋନ୍ ଲାଇନରେ। ଦେବେନ୍ଦ୍ର, ପୁରା ଘଟଣାକ୍ରମଟି କ'ଣ ରହିଛି ଆଉ ପାରିପାର୍ଶ୍ୱିକ ସ୍ଥିତି ଯଦି ଆମେ ଦେଖିବା, କେଉଁ କାରଣରୁ ଶିକ୍ଷକ ଜଣକ ଆତ୍ମହତ୍ୟା କରିଛନ୍ତି?
ଜିଲ୍ଲା ଯୋଉ ରେମୁଣା ବ୍ଲକ ଯୋଉ ଲବଙ୍ଗ ସତ୍ୟାଗ୍ରହ ସ୍ମୃତି ପୀଠ ଯୋଉ ସରକାରୀ ବିଦ୍ୟାଳୟ, ସେଠି କ୍ରୀଡ଼ା ଶିକ୍ଷକ ପରଶୁରାମ ସେଠୀ ଦୀର୍ଘଦିନ କାମ କରି ଆସୁଥିଲେ। କିନ୍ତୁ ଆଜି ସକାଳେ ତାଙ୍କ ଯୋଉ ଭଡା ଘରେ ରହୁଥିଲେ, ଯେମିତି ନ ଖୋଲିବାରୁ କିଛି ଗ୍ରାମବାସୀ ତାଙ୍କୁ କବାଟ ଭାଙ୍ଗି ଦେଖିବା ସେ ଦଉଡ଼ି ଦେଇ ଆତ୍ମହତ୍ୟା କରୁଛନ୍ତି। ଯାହା କାରଣ ଏଯାଏ ସ୍ପଷ୍ଟ ହେଇନାହିଁ, କିନ୍ତୁ କିଛି ପାରିପାର୍ଶ୍ୱର କିଛି ଲୋକଙ୍କ କହିବା କଥା ଏଇଟା ପ୍ରେମ ଜନିତ ଆତ୍ମହତ୍ୟା ବି ହୋଇଥାଇପାରେ। ସେ କାହା ସହିତ ଯେମିତି କୋଉ ଝିଅ ସହିତ ଭଲ ପାଉଥିଲେ ବୋଲିକି ଯାହା ମାନେ ଅନ୍ୟମାନେ ତାଙ୍କ ଆଖପାଖ ଲୋକମାନେ କହୁଛନ୍ତି। କିନ୍ତୁ ଏବେ ବି କାରଣ ସ୍ପଷ୍ଟ ରହିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପୁଲିସ କହିବା କଥା ଆମେ ତଦନ୍ତ କଲା ପରେ ବି ଆମେ କହିବୁ ଆକ୍ଚୁଆଲି କଣ ପାଇଁ ସେ ଆତ୍ମହତ୍ୟା କରୁଛନ୍ତି।
ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି?
ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ପହଞ୍ଚିକି ତାଙ୍କ ଘର ଭିତରେ ଯୋଉ ଥିବା ଆସବାବପତ୍ର ବା ତାଙ୍କ ଯଦି କିଛି ସୁସାଇଡ ନୋଟ ଲେଖିଥିବେ ବା କଣ କାରଣ ଥିବ, ସେଇଟା ବି ସେମାନେ ଯାଞ୍ଚ କରୁଛନ୍ତି। ଅନ୍ୟପକ୍ଷେ ତାଙ୍କ ପରିବାର ଲୋକ ଯୋଉ ଅଛନ୍ତି ତାକୁ ବି ଖବର ଦେଇଛନ୍ତି ସେ ଘଟଣାସ୍ଥଳରେ ପହଞ୍ଚିବା ପାଇଁ। ସେ ବି ସେ ସ୍ଥାନରେ ପହଞ୍ଚିଲେଣି।
ତେବେ ଏଇ ଘଟଣାକୁ ନେଇକି ପାଖ ପଡ଼ିଶା ଲୋକେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ସେମାନେ ସେ ଶିକ୍ଷକ ଜଣକ ମାନସିକ ଚାପଗ୍ରସ୍ତ ଥିଲେ ନା କେଉଁ କାରଣରୁ ସେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ନେଇ କିଛି କୌଣସି ପ୍ରତିକ୍ରିୟା ମିଳୁଛି କି ପଡ଼ୋଶୀଙ୍କର?
କିଛି ତ ପଡୋଶୀ କହୁଛନ୍ତି, କିନ୍ତୁ କଥା ହଉଛି ଆମେ ତାକୁ ସ୍ପଷ୍ଟ କରିପାରିବା ନାହିଁ। କିଛି ଲୋକ କହିବା କଥା ସେ ଜଣେ ଝିଅ ସହିତ ମାନେ ତାଙ୍କ ଚାଲିଥିଲା, ପ୍ରେମ ଚାଲିଥିଲା, ଯାହା ଫଳରେ ସେ କିଛି ଦିନ ହେଲା ମାନସିକ ଚାପ ରହୁଥିଲେ। ସେ ଯୋଉ ଝିଅ ସହିତ ଭଲ ପାଉଥିଲେ, ସେ କିଛି ତାଙ୍କୁ ଚାପ ପକଉଥିଲେ। କିଛି କାରଣବଶତଃ ସେ ମାନସିକ ଅଶାନ୍ତ ରହୁଥିଲା, ସେ ଠିକ ସେ ବି ରହିପାରୁନଥିଲେ ବୋଲିକି ଯାହା ସେମାନେ କହୁଛନ୍ତି। କିନ୍ତୁ ସେଇଟା ଆମେ ସ୍ପଷ୍ଟ କହିପାରିବାନି। ଯେତେ ମଧ୍ୟ ପୁଲିସ ତଦନ୍ତ ସେଇଟା କହିବେନି, ସେତେ ମଧ୍ୟ ଆମେ କହିପାରିବାନି। କିନ୍ତୁ ପାରିପାର୍ଶ୍ୱ କହୁଛନ୍ତି ଏଇଟା ହେଇଥାଇପାରେ ପ୍ରେମ ଜନିତ ଆତ୍ମହତ୍ୟା ହେଇଥାଇପାରେ।
ବହୁତ ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।
ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡିବ।